ପୁଅକୁ ସ୍କୁଲକୁ ନେଇକି ଆସିକି ସେଇଠି ବସିଥିଲି। ସେ ମାନେ ସ୍କୁଲ ସାମ୍ନା ଦେଇକି ଜଣେ ଆଖୁ ରସ ବାଲା ଯାଉଥିଲେ, ତ ବହୁତ ଜୋରସେ ଖରା ହେଉଥିଲା, ଗରମ ହେଉଥିଲା। ମୁଁ କହିଲି ଚାଲ ଆଖୁ ରସ ଟିକେ ପିଇଦେବା। କିନ୍ତୁ ଆଖୁ ରସ ପିଇବା ପାଇଁ ଗଲାବେଳକୁ ଦେଖିଲି ସେ ମଉସା ଏତେ ସୁନ୍ଦର ଭାବରେ ମାନେ ପରିଷ୍କାର କରିକି ରଖିଛନ୍ତି। ମେନ୍ ହେଉଛି ସେ ଆଖୁକୁ ନା ଗୋଟେ ପୁରା ବାକ୍ସ ଭଳିଆ କରିକି ଟେଣି ବାକ୍ସ ଭିତରେ ରଖିଛନ୍ତି। ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଫୋନ୍ରେ କେତେ ଜଣା ପଡ଼ୁଥିବ କି ନାହିଁ ଜଣା ନାହିଁ, କିନ୍ତୁ ଆକ୍ଚୁଆଲିରେ ପୁରା କ୍ଲିନ୍ କରିକି ରଖିଛନ୍ତି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଯେ ଏମିତି ବି ଆଖୁବାଲା ଅଛନ୍ତି ଯେଉଁମାନେ ଏତେ କ୍ଲିନ୍ ରଖୁଛନ୍ତି। ତାପରେ ସେଇଠି ଏଇ ଯେଉଁ ପିଲାଙ୍କ ଖେଳଣା ବିକ୍ରି ହେଉଥିଲା, ତ ପୁଅ ପାଇଁ ଗୋଟେ ମାସ୍କ ଧରିକି ଆସିଲି। ତ ସ୍କୁଲରେ ବାହାରିଲା ପରେ ସେଠି ଆଉ ପିଲାମାନେ ଥିଲେ ନା, ମୁଁ ତାକୁ ସେଠି ଆଉ ଦେଇନି, ଆସିକି ଘରେ ଦେଲି। ତାକୁ ବହୁତ ଭଲ ଲାଗେ ମାସ୍କ। ତ ତାର ରିଆକ୍ସନ୍ ଦେଖନ୍ତୁ, ସେ ମାସ୍କ ଦେଖିକି ବହୁତ ଖୁସି ହେଇଯାଇଥିଲା। ତ ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ଏକାବେଳେ ସଞ୍ଜ ବେଳେ ପୁଅ ଟିକେ ତାର ଚଷମା ଲଗେଇକି ଷ୍ଟାଇଲ୍ ମାରୁଛି। ଆଉ ବହୁତ ଦିନ ହେଲା ଖିଚଡ଼ି ଖିଆ ହେଇନଥିଲା, ତ ରାତିରେ ମୁଁ ସେଥିପାଇଁ ଟିକେ ଖିଚଡ଼ି ବନେଇଦେଲି ତା ପାଇଁକି। ମୁଁ ମୋର ଏଇଠି ପରିବା କାଟୁଥିଲି, ପୁଅ ବି ସହିତ ବି ଖେଳୁଥିଲି, ସେ ଏଇଠି ଖେଳୁଥିଲା। ତାପରେ ପାମ୍ପଡ଼ ଭାଜିଲି ଆଉ ଖିଚଡ଼ି ବନେଇଲି, ତା ସହିତ ଅଣ୍ଡା ଆମଲେଟ୍ କରିଦେଇଥିଲି। ତାପରେ ଚାଲିଲି ମୋର ଷ୍ଟୋରି କହି କହି ପୁଅକୁ ଖୁଆଇବା ପାଇଁକି। ରହିଲି, ଜୟ ଜଗନ୍ନାଥ।